ମୋ ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ପାଣ୍ଡିଆନ ସାର୍ ମହୋଦୟ, ଯାହାକି ସେ ସବୁବେଳେ ଯେଉଁ ମାଆକୁ ସମ୍ମାନର କଥା କହି ଆସିଛନ୍ତି, ସେଇ ସମ୍ମାନ ଆଜି ସାରା ଓଡ଼ିଶାରେ 70 ଲକ୍ଷ ମହିଳାଙ୍କ ଭିତରୁ ମୁଁ ଜଣେ ମିଶନ ଶକ୍ତିର ମା। ତେଣୁ ସେଇ ମିଶନ ଶକ୍ତିର ମା ଯେ ପାଣ୍ଡିଆନ ସାର୍ ଆଜି ଅପିଲ କରିଥିଲେ, ଜଣେ ମିଶନ ଶକ୍ତିର ମାଆକୁ ଦେଇଛନ୍ତି, ସାରା ଓଡ଼ିଶାରେ ଉଦାହରଣ ସୃଷ୍ଟି କରିଛନ୍ତି। ଆର 5 ବର୍ଷ ପୂର୍ବରୁ ଆସ୍କାରେ ଜଣେ ମାଆଙ୍କୁ ଦେଇଥିଲେ ଏମପି ପ୍ରାର୍ଥୀ ଭାବରେ, ଆଜି ଯାଜପୁରରେ ଦେଇଛନ୍ତି ଏମଏଲଏ ପ୍ରାର୍ଥୀ, ଯାଜପୁରର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ। ତେଣୁ ଆଜି ଯେଉଁ ମାଆଙ୍କୁ ସମ୍ମାନର କଥା କହିଛନ୍ତି, ସେ ସମ୍ମାନ ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ପାଣ୍ଡିଆନ ସାର୍ ସେଇଟା ଅପିଲ କରିଛନ୍ତି, ମା ମାନଙ୍କୁ କହିଛନ୍ତି ଯେ ଆଜି ମାଆଙ୍କର ସମ୍ମାନ, ଯେହେତୁ ଆଜି 70 ଲକ୍ଷ ମହିଳାଙ୍କ ଭିତରୁ ମୁଁ ଜଣେ, ତେଣୁ ଆଜି ସମସ୍ତଙ୍କୁ ସେଇ ମା ମାନଙ୍କୁ।